ଚୁଟକି ବଜେଇବା ପାଇଁ ଯେତିକି ସମୟ ଲାଗେ, ତାଠୁ ବି କମ୍ ସମୟ ଲାଗେ ଆକୁ ଶୋଇବା ପାଇଁ।
ଜାଣିଛନ୍ତି ଅକ୍ଷୟ ବାବୁ, ମୋ ଜେଜେମା କୁହନ୍ତି ଯେଉଁମାନେ ଟିକେ ଶାନ୍ତ ଓ ନିରୀହ ସ୍ୱଭାବର ତାଙ୍କୁ ଶୀଘ୍ର ନିଦ ଆସିଯାଏ।
ସତରେ? ମୁଁ ବି ବହୁତ ଶାନ୍ତ ଆଉ ନିରୀହ ଯେ, କିନ୍ତୁ ଯାହା ପାଖରେ ଏତେ ସୁନ୍ଦର ସ୍ତ୍ରୀ ଅଛି ତା ସାଙ୍ଗରେ ମିଠା ମିଠା କଥା ପଦେ ଯଦି ନ ହବ, ତା ମନ କଥା ଯଦି ନ ବୁଝିବ, ଭଗବାନ ତ ରାଗିଯିବେ ନା?
ଭଗବାନ ରାଗିବେ କାହିଁକି?
ଆଉ ଭଗବାନ ରାଗିବେନି? ଭଗବାନ ଯାହାକୁ ଏତେ ସୁନ୍ଦର କରି ଗଢ଼ିଛନ୍ତି, କିଏ ଯଦି ତାର ସେତିକି ପ୍ରଶଂସା ନ କରେ ତା ସୁନ୍ଦରତାର, ତାହେଲେ ତ ଭଗବାନ ରାଗିବେ। ଓ ଛାଡ଼ ସେ କଥା, ଚାଲ ଆମେ ଟିକେ ୱାକ୍ରେ ଯିବା। ଜହ୍ନ ରାତିରେ ସାଥୀ ହେଇ ଚାଲିବାର ମଜା ହିଁ କିଛି ଅଲଗା।
ଅକ୍ଷୟ ବାବୁ, ଯଦି ଆଦ୍ୟା ଉଠିଯାଏ?
ଆଇଡ଼ିଆ।
କ'ଣ ଆଇଡ଼ିଆ?
ଯଦି ବି ଆଦ୍ୟାର ନିଦ ଭାଙ୍ଗିଯାଏ ନା, ତାକୁ ଲାଗିବ ଆମେ ତା ପାଖରେ ଶୋଇଛେ, ସେ ନ ଉଠିକି ଆରାମସେ ଶୋଇପଡ଼ିବ।
ବାସ୍ ବାସ୍, ସେତିକି ଥାଉ। ଆରେ ବାବା, ଆପଣ କେତେ ଫୁଲ ଲଗାଉଥିବେ?
ଯେ ପର୍ଯ୍ୟନ୍ତ ମୋ ମନ ନ ଭରିଛି ନା, ସେ ପର୍ଯ୍ୟନ୍ତ ଖୋଜୁଥିବି।
ଅକ୍ଷୟ ବାବୁ, ଆଜିକାଲି ଆପଣ ବହୁତ ଦୁଷ୍ଟ ହେଇଗଲେଣି।
ୟାକୁ କ'ଣ ଦୁଷ୍ଟାମି କୁହାଯାଏ? ୟାକୁ କୁହାଯାଏ ପ୍ରେମ, ଭଲ ପାଇବା।
ଆଗ ଚେକ୍ କର ସେ ତିନି ଜଣ ଟେଣ୍ଟ ହାଉସ୍ରେ ଅଛନ୍ତି କି ନାହିଁ।